ନମସ୍କାର, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜାଣିବା ଅଜପା ଜପ ସାହାଯ୍ୟରେ କେମିତି କୁଣ୍ଡଳିନୀ ଜାଗରଣ କରାଯାଇପାରିବ। ସାଧାରଣତଃ ତିନିଟି ତରିକାରେ କୁଣ୍ଡଳିନୀ ଜାଗରଣ କରାଯାଇଥାଏ। ପ୍ରଥମତଃ ଯୋଗାସନ ପ୍ରାଣାୟାମ ସହିତ ଆଉ କିଛି ପ୍ରକ୍ରିୟା, ଯେମିତିକି ଶରୀର ଶୁଦ୍ଧି, ମନ ବା ବିଚାର ଶୁଦ୍ଧି, ଏମିତି କିଛି ପ୍ରକ୍ରିୟା ଦ୍ୱାରା। ଦ୍ୱିତୀୟତଃ କୌଣସି ସିଦ୍ଧ ଗୁରୁଙ୍କର ଶକ୍ତିପାତ ଦ୍ୱାରା ଏବଂ ତୃତୀୟତଃ ମେଡ଼ିଟେସନ୍ ବା ଧ୍ୟାନ ଦ୍ୱାରା କୁଣ୍ଡଳିନୀ ଜାଗରଣ କରାଯାଇଥାଏ। ତେବେ ପ୍ରଥମ ଏବଂ ଦ୍ୱିତୀୟ ତରିକା ଦ୍ୱାରା ଯଦି କୁଣ୍ଡଳିନୀ ଜାଗରଣ କରାଯାଏ, ତ ସେଥିରେ ବହୁ ବିପଦ ରହିଥାଏ, ଶରୀରର କ୍ଷତି ହେବାର ସମ୍ଭାବନା ଥାଏ। ତେଣୁ ସବୁଠୁ ସରଳ, ସହଜ ଏବଂ ସୁବିଧା ଉପାୟ ହେଲା ମେଡ଼ିଟେସନ୍ ବା ଧ୍ୟାନ ଦ୍ୱାରା କୁଣ୍ଡଳିନୀ ଜାଗରଣ କରିବା। ଆଜି ଆମେ ଅଜପା ଜପ ସାହାଯ୍ୟରେ ଧ୍ୟାନ କରି କୁଣ୍ଡଳିନୀ ଜାଗରଣ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଅଜପା ଜପ କ'ଣ। ଶ୍ୱାସକ୍ରିୟାର ତାଳେ ତାଳେ କୌଣସି ଗୁରୁ ପ୍ରଦତ୍ତ ମନ୍ତ୍ରକୁ ମନେ ମନେ ଜପିବା ହେଉଛି ଅଜପା ଜପ। ଏଥିରେ ମନ୍ତ୍ରର ଅଧାକୁ ଶ୍ୱାସ ଭିତରକୁ ନେଲା ବେଳେ ଏବଂ ଆଉ ଅଧାକୁ ଶ୍ୱାସ ବାହାରକୁ ଛାଡ଼ିଲା ବେଳେ ଜପିବାକୁ ହୋଇଥାଏ। ପ୍ରଥମେ ଆମେ ମୂଳାଧାର ଉପରେ ଭାବନା କରି ଧ୍ୟାନକୁ କେନ୍ଦ୍ରୀଭୂତ କରିବା। ଏହି ସମୟରେ ମଳଦ୍ୱାରକୁ ଆମେ ଭିତରକୁ ଟାଣି ସଂକୁଚିତ କରିବା। ଏହି ମଳଦ୍ୱାରକୁ ଭିତରକୁ ଟାଣି ସଂକୁଚିତ କରିବା ପ୍ରକ୍ରିୟାକୁ ମୂଳବନ୍ଧ କୁହାଯାଇଥାଏ। ଆମେ ମୂଳବନ୍ଧ ଲଗାଇଲା ବେଳେ ଆମ ଶ୍ୱାସକୁ ମଧ୍ୟ ଭିତରକୁ ଟାଣିବା ଏବଂ ଶ୍ୱାସକୁ ଭିତରକୁ ଟାଣିଲା ବେଳେ ଦୁଇଟି କାର୍ଯ୍ୟ ପ୍ରତି ଧ୍ୟାନ ଦେବାକୁ ହୋଇଥାଏ। ଶ୍ୱାସ ଭିତରକୁ ଟାଣିଲା ବେଳେ ଆମେ ମନ୍ତ୍ରର ଅଧାକୁ ମନେ ମନେ ଜପିବା। ଏହା ସହିତ ଉର୍ଜା ଆମର ମୂଳାଧାରରୁ ସୁଷୁମ୍ନା ନାଡ଼ି ଦେଇ ଉପରକୁ ଯାଉଥିବାର କଳ୍ପନା କରିବାକୁ ପଡ଼ିବ। ମନେକର ମୋତେ ଓମ୍ ଜପିବାର ଅଛି, ତ ପ୍ରଥମେ ମୁଁ ମୂଳାଧାର ଉପରେ ଭାବନା ଲଗାଇ ଧ୍ୟାନକୁ କେନ୍ଦ୍ରୀଭୂତ କଲି। ତାପରେ ମୂଳବନ୍ଧ ଲଗାଇଲି। ଏହି ସମୟରେ ଶ୍ୱାସକୁ ମୁଁ ଭିତରକୁ ଟାଣିଲି। ଶ୍ୱାସ ଟାଣିବା ସମୟରେ ଓ ମନ୍ତ୍ରର ଏଇ ଅଧାକୁ ମନେ ମନେ ଜପ କଲି। ଏହା ସହିତ ମନରେ ଭାବନା କଲି ଯେ ଉର୍ଜା ମୋର ମୂଳାଧାରରୁ ସୁଷୁମ୍ନା ନାଡ଼ି ଦେଇ ଉପରକୁ ଉଠି ଖପୁରୀ ତଳେ ତଳେ କପାଳରେ ଥିବା ଆଜ୍ଞାଚକ୍ରକୁ ଆସିଯାଉଛି। ଏହି ସମୟରେ ମୁଁ ଆଜ୍ଞାଚକ୍ରରେ ମୋର ଇଷ୍ଟ ଦେବୀ କିମ୍ବା ଦେବତା କିମ୍ବା କୌଣସି ଦିବ୍ୟ ଆଲୋକର ସ୍ମରଣ କରୁଛି। ତାପରେ ମୁଁ ମୋର ଶ୍ୱାସକୁ ଧୀରେ ଧୀରେ ବାହାରକୁ ଛାଡ଼ିଲି। ଏହି ସମୟରେ ମନ୍ତ୍ରର ଆଉ ଅଧାକୁ ଜପ କଲି। ତାପରେ ଧୀରେ ଧୀରେ ମୁଁ ମୂଳାଧାରରେ ମୋର ଧ୍ୟାନ ଲଗାଇଲି ଏବଂ ସବା ଶେଷରେ ମୂଳବନ୍ଧକୁ ମୁଁ ଢିଲା କରିଦେଲି। ବର୍ତ୍ତମାନ ଏହା ଗୋଟେ ଥର କମ୍ପ୍ଲିଟ୍ ହେଲା। ଏଇଭଳି ଭାବରେ 5ରୁ 10 ମିନିଟ୍ ରେଗୁଲାରଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏହାପରେ ଯାଇ କୁଣ୍ଡଳିନୀ ଜାଗରଣ ହୋଇପାରିବ। ତେବେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ।